ରାଜ୍ୟ ସରକାର ଗରୀବ ଲୋକଙ୍କ ପାଇଁ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଅନେକ ଲୋକ ସରକାରଙ୍କ ଯୋଜନାରୁ ବାଦ୍ ପଡୁଛନ୍ତି। ଯେପରି ସରକାର ଯୋଜନା ଏମାନଙ୍କ ପାଇଁ ସାତସପନ ପାଲଟିଛି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଡଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତର ଅମରାବତୀ ପାଟଣା ବସ୍ତିରେ। ସେହି ବସ୍ତିରେ ବସବାସ କରୁଛନ୍ତି ୫୦ରୁ ଉର୍ଦ୍ଧ୍ୱ କମାର ଶ୍ରେଣୀର ଲୋକ। କାହିଁ କେତେଦିନ ଆଗରୁ ଏମାନେ ଏହିଠାରେ ବସବାସ କରି ଆସୁଛନ୍ତି। କିଛି ଲୋକଙ୍କୁ ପଟ୍ଟା ମିଳିଥିବା ବେଳେ ସେମାନେ ସରକାରଙ୍କ ଯୋଜନାରେ ଘର ମଧ୍ୟ ପାଇଛନ୍ତି। ହେଲେ ଆଉ କେତେକ ଲୋକ ପଟ୍ଟା ନ ପାଇ ବହୁ ହଇରାଣ ହେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ଏମାନଙ୍କୁ ପଟ୍ଟା ମିଳିନାହିଁ। ଅନ୍ୟପଟେ ଆଗ ଭଳି ଲୁହା କାମ ଆସୁନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ମହାପୁରୁଷ ହାଡ଼ିଦାସଙ୍କ ସ୍ମୃତି ଛତିଆ ଚମ୍ପାପୁର ଅଞ୍ଚଳରୁ ବୁଡ଼ି ଯାଉଥିବା ବେଳେ ତାଙ୍କ ସ୍ମୃତିକୁ ବଞ୍ଚାଇ ରଖିଛନ୍ତି ଏହି କମାର ପରିବାର। ଯଦି ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିପାରନ୍ତା, ମୁଣ୍ଡ ଗୁଞ୍ଜିବା ପାଇଁ ରାହା ମିଳନ୍ତା ବୋଲି ସେମାନେ କହିଛନ୍ତି।
ଆମେ ଏଠି ଶାଳ କରିଥିଲୁ ଯେ ବାପା ହେଲାଣି 70 60 70 90 ବର୍ଷ ଖଣ୍ଡେ ହେଲା ଶାଳ କଲେଣି। ମୋ ଆୟୁଷ ବା ହେଲାଣି 50 ବର୍ଷ ଖଣ୍ଡେ। ଶାଳ କିଛି ନାହିଁ, ସେମିତି ବାପା ଚାଲିଗଲେ। ଏଇନାକେ ବର୍ତ୍ତମାନ ମୋ ସ୍ୱାମୀ ବି ଚାଲିଗଲେ। ଘର ଉପରଟା ଟିକେ କେମିତି କରିଦେଲେ ଛାଇରେ, ଖରାଦିନ ରୋଜଗାର ତ ନାହିଁ, ଆଉ ତ ଘର କରିପାରୁନାହାନ୍ତି। ସେ ଶାଳ ଘର ଟିକେ ସାହାଯ୍ୟ ମାଗୁଛୁ ଆଉ।
70-80 ବର୍ଷ ହେଲା ଆଜ୍ଞା ରହିଲୁନୁ, କିଛି ସୁବିଧା ବୋଲି ନାହିଁ। ସେମିତି ଆମର ଯେଉଁ ଭଙ୍ଗା ଶାଳ ଅଛି, ସେମିତି ଚଳୁଛୁ। 100-150 ଟଙ୍କା ମଜୁରୀ ଆମେ ରହୁଛୁ, ଆଉ କ'ଣ କରିବୁ? ସେ ଆମର ଅଛି 150 200 ଖଣ୍ଡେ ଘର। ଆଉ ଆମ କଥା କିଛି ସାହାଯ୍ୟ କରନ୍ତୁ, ପାଣି ସୁବିଧା ଟିକେ କରନ୍ତୁ, ଆଉ ଆମ ଶାଳ ଘରଟା ଟିକେ କିଛି କରନ୍ତୁ ଆଉ।
ଦିଆହେଇଛି ତାଙ୍କ ଗାଁରେ ୱାଟର ସପ୍ଲାଏ ପାଇଁ। ଏବେ ବି ମେଗା ପ୍ରୋଜେକ୍ଟ ଏଠି ହେବ। ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ ଆମର ଯେଉଁ ସୋଲାର ସିଷ୍ଟମରେ ଗୋଟେ ପାଣି ପମ୍ପ ହେଇଛି, ଆଉ ଅନ୍ୟାନ୍ୟ ଜିନିଷ ଆଗକୁ ଅଛି। ଆଉ ଏଇ ଯେଉଁ ଶାଳ ଘର ଯେଉଁ କରୁଛନ୍ତି, ଆମ ମାଳିକା ପ୍ରସିଦ୍ଧ ଅମରାବତୀ, ଛତିଆ ଆଉ ଚମ୍ପାପୁର ଯେଉଁ ନେଇକି ଯେଉଁ ମାଳିକା ପ୍ରସିଦ୍ଧ ଶାଳ, ଏ ବୃତ୍ତିଟା ଧୀରେ ଧୀରେ ବନ୍ଦ ହେଇଯାଉଛି। ଏ ବୃତ୍ତିଟା ବଞ୍ଚାଇବା ପାଇଁ ଏଠି ପ୍ରୟାସ ଚାଲିଛି ଯେ ଏଠି କିଛି ଘର ଏଇ ଯେଉଁ ସବୁ ଭଙ୍ଗା ଘରେ ରହିକି କରୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରାହେଇଛି। ଆଉ ଆମ ଭାଗ୍ୟଧର ମଲ୍ଲିକ ଚେୟାରମ୍ୟାନ୍, ତାଙ୍କୁ ବି ଅନୁରୋଧ କରାହେଇଛି, ସରପଞ୍ଚ ନୟନ ବାବୁଙ୍କୁ କରାହେଇଛି, ବିଧାୟକଙ୍କୁ କରାହେଇଛି। ଏଠି 8-10ଟି ପରିବାର ଯେଉଁ ରହିକିରି ପଦାରେ ପଡ଼ିକିରି କାମ କରୁଛନ୍ତି, ତାଙ୍କ ପାଇଁ ଘରର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ବହୁତ।
କିଛିଦିନ ତଳେ ବଡଚଣା ବିଧାୟକ କମାରଶାଳର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ତହସିଲଦାରଙ୍କ ଅପାରଗତା ପାଇଁ ଏହି ଗରିବ ପରିବାର ପଟ୍ଟା ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।